ଆବାହକ ପଦକୁ ନୀତିଶଙ୍କ ନାଁ ପଛରେ ରହିଛି ଅନେକ କାରଣ। ଅପମାନ ଯୋଗୁଁ ସଂଯୋଜକ ପଦ ପାଇଁ ମନା କଲେ ନୀତିଶ। ଗତ ସପ୍ତାହରେ ନୀତିଶଙ୍କୁ ଆବାହକ ଭାବେ ଘୋଷଣା କରାଯାଇନଥିଲା। ନୀତିଶଙ୍କ ସ୍ଥିତି ବିଷୟରେ ପଚାରିବାରୁ କଂଗ୍ରେସ ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେ ଯେଉଁ ପ୍ରତିକ୍ରିୟା ରଖିଥିଲେ, ତାହା ତାଙ୍କୁ ଅପମାନଜନକ ମନେ ହୋଇଥିଲା। ସାମ୍ବାଦିକଙ୍କ ପ୍ରଶ୍ନରେ ଖଡ଼ଗେ ଉତ୍ତର ରଖିଥିଲେ ଯେ ଏହା କ'ଣ କେବିସିର ପ୍ରଶ୍ନ କି? ଜେଡିୟୁ ମୁଖପାତ୍ର କେସି ତ୍ୟାଗୀ କଂଗ୍ରେସକୁ ବଡ଼ ନିଷ୍ପତ୍ତି ନେବାରେ ତତ୍ପରତା ପ୍ରଦର୍ଶନ କରିବାକୁ କହିଥିଲେ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ପରିବର୍ତ୍ତେ ଜେଡିୟୁ ଇଣ୍ଡିଆ ଯାତ୍ରା ପାଇଁ ଦାବି କରିଥିବା ବେଳେ ତ୍ୟାଗୀଙ୍କ ଆକ୍ରମଣାତ୍ମକ ଆଭିମୁଖ୍ୟ କଂଗ୍ରେସକୁ ଭଲ ଲାଗିନଥିଲା। ତେଣୁ ଶେଷରେ କଂଗ୍ରେସ ଯେତେବେଳେ ପ୍ରସ୍ତାବ ଦେଲା, ସେତେବେଳେ ଜେଡିୟୁ ନେତାମାନେ ଏଥିରେ ଆନ୍ତରିକତାର ଅଭାବ ଅନୁଭବ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ନୀତିଶ କୁମାରଙ୍କ ମେଣ୍ଟରେ ତାଙ୍କର ଭୂମିକାକୁ ନେଇ ସର୍ବଦା ସହମତି ପାଇଁ ପ୍ରୟାସ କରିଆସିଛନ୍ତି। ଦିଲ୍ଲୀରେ ଇଣ୍ଡିଆ ମେଣ୍ଟର ଶେଷ ବୈଠକ ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଭେଟିବା ନେଇ ତାଙ୍କର ଆପତ୍ତି ଥିଲା। ଯେତେବେଳେ ମମତା ବାନାର୍ଜୀ ବିରୋଧୀ ମେଣ୍ଟର ନେତୃତ୍ୱ ପାଇଁ ଖଡ଼ଗେଙ୍କ ନାଁ ପ୍ରସ୍ତାବ ଦେଲେ, ଏହା ନୀତିଶଙ୍କୁ ଅସନ୍ତୁଷ୍ଟ କରିଥିଲା। ସେଥିପାଇଁ ସେ ଶନିବାର ଭର୍ଚୁଆଲ ବୈଠକରେ ତାଙ୍କ ପାଇଁ ଏକ ପଦ ପ୍ରସଙ୍ଗରେ ସହମତି ମାଗିଥିଲେ। ରାଜନୀତିରେ ପୋଖତ ନୀତିଶ କୁମାର କଂଗ୍ରେସକୁ ଆକଳନ କରିବାରେ ଭୁଲ କରିବେ ନାହିଁ। ଅଯୋଧ୍ୟା ମନ୍ଦିର ପ୍ରତିଷ୍ଠା ସମାରୋହରୁ ଦୂରେଇ ରହିବା ପାଇଁ କଂଗ୍ରେସର ଆଭିମୁଖ୍ୟକୁ ସେ ଏପର୍ଯ୍ୟନ୍ତ ସମର୍ଥନ କରିବାକୁ ମନା କରିଦେଇଛନ୍ତି। ଏହା ସହିତ କଂଗ୍ରେସ ତାଙ୍କୁ ମେଣ୍ଟରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ପ୍ରଦାନ କରିବ ବୋଲି ସେ ଅପେକ୍ଷା କରିଥିବା ଜଣାପଡ଼ିଛି। ଜେଡିୟୁର ଜଣେ ନେତା କହିଛନ୍ତି, ନୀତିଶ ଆଶା କରନ୍ତି ଯେ କଂଗ୍ରେସ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସହଯୋଗୀଙ୍କ ସହ କଥାବାର୍ତ୍ତା କରିବ ଏବଂ ତାପରେ ତାଙ୍କୁ ଏକ ନିର୍ଦ୍ଦିଷ୍ଟ ଭୂମିକା ସହିତ ଆବାହକ ପଦ ଗ୍ରହଣ କରିବାକୁ ରାଜି କରାଇବ। ଶେଷରେ ଜେଡିୟୁ ଏହାର ଓବିସି ପିଚ୍କୁ ବଢ଼ାଇବା ଉପରେ ଧ୍ୟାନ ଦେବାକୁ ଚାହୁଁଛି, ଯାହା ବିହାରର ଜାତି ସର୍ବେକ୍ଷଣର ମୁଖ୍ୟ ବିଷୟ, ଯେଉଁଥିରେ ଓବିସିକୁ ଜନସଂଖ୍ୟାର 36.1% ଅଂଶ ଭାବରେ ସର୍ବବୃହତ୍ ସାମାଜିକ ଗୋଷ୍ଠୀ ଭାବରେ ଦର୍ଶାଯାଇଛି। ନୀତିଶ ଜାନୁଆରୀ 24ରେ ଓବିସିର ଆଇକନ୍ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ପୁରୀ ଠାକୁରଙ୍କର ଜନ୍ମ ଶତବାର୍ଷିକୀ ପାଳନ ଅବସରରେ ଜେଡିୟୁ ନେତାମାନେ 2 ଦିନ ପୂର୍ବରୁ କର୍ପୁରୀ ଠାକୁରଙ୍କ ପୈତୃକ ଗ୍ରାମ କର୍ପୁରୀରେ ଏକ ଉତ୍ସବରେ ଯୋଗଦେବେ। ଯଦିଓ ସରକାର ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଆୟୋଜନ କରନ୍ତି, ତଥାପି ଶତବାର୍ଷିକୀ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା ହୋଇପାରେ ବୋଲି ସୂତ୍ରରୁ ପ୍ରକାଶ ପାଇଛି। Bureau report, rising Odisha.